ଧୀରେ ଧୀରେ ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ବିକାଶ ଆଡ଼କୁ ମୁହାଁଉଛି ଲାଲଗଡ଼ ଭାବେ ପରିଚିତ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ଦିନେ ମାଓବାଦୀଙ୍କର ନାଲି ଆଖିରେ ଥରହର ହେଉଥିବା ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ପୋଲିସ। ଦିନେ ଗଞ୍ଜେଇ ଚାଷ କରୁଥିବା ଆଦିବାସୀ ମଣିଷ ଆଜି ରବି ଏବଂ ଖରିଫ ଫସଲ ଆଡ଼କୁ ମନ ବଳାଇଛନ୍ତି। ବେଆଇନ ଗଞ୍ଜେଇ ଚାଷ ଛାଡ଼ି ଲୋକେ ଏବେ ଧାନ, ମାଣ୍ଡିଆ, ମୁଗ, ବିରି, ସୁଆ, ଅଳସୀ, ହଳଦୀ ଭଳି ଚାଷ କରୁଛନ୍ତି। ଆଉ ଭୟରେ ନୁହେଁ, ସ୍ୱାଭିମାନର ସହିତ ଚାଷ ଜମିକୁ ଯାଉଛନ୍ତି ଚାଷୀ। ଆଉ ସୁରକ୍ଷା ବାହିନୀଙ୍କ ସୁରକ୍ଷା ବଳ ଭିତରେ ରହି ଜୀବନ ଜିଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ୱାଭିମାନ ଅଞ୍ଚଳରେ ସ୍ୱାଭିମାନ ସହିତ ବଞ୍ଚୁଛନ୍ତି ମଣିଷ। ପୂର୍ବରୁ ବାରମ୍ବାର ଅଭିଯୋଗ ଆସିଛି, ଗଞ୍ଜେଇ ଚାଷ ନେଇ କୁହାଯାଇଛି, ଅନେକ ଖବର ପ୍ରସାରଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ପୁରାପୁରି ବଦଳି ସାରିଛି। ସ୍ୱାଭିମାନ ଅଞ୍ଚଳବାସୀ ଧାନ, ମୁଗ, ବିରି, କୋଳଥ ଏପରି ଚାଷ କରୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆଗରୁ ମାଓବାଦୀଙ୍କର ନାଲି ଆଖି ଦେଖି ଡରି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ବିଚ୍ଛିନ୍ନାଞ୍ଚଳ ଆଉ ନାହିଁ, ସ୍ୱାଭିମାନ ଅଞ୍ଚଳ ହୋଇସାରିଛି, ତେଣୁ ଲୋକମାନେ ନିଜ ହିସାବରେ ଜୀବନ ଜିଉଛନ୍ତି, ଧାନ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ କିଭଳି ଭାବରେ ଚାଷୀମାନେ ସୁନାର ଫସଲ କରୁଛନ୍ତି, କିନ୍ତୁ ପୂର୍ବରୁ ବାରମ୍ବାର ଗଞ୍ଜେଇ ଚାଷର କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ବଦଳି ସାରିଛି, ସେମାନଙ୍କର ଚିନ୍ତାଧାରା ମଧ୍ୟ ବଦଳି ସାରିଛି। ଦେବବ୍ରତ।
ନିଶ୍ଚିତ
ଆମେ ଦେଖେଇଥିଲୁ କେମିତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ଘରେ ଘରେ ଗଞ୍ଜେଇ ଚାଷ କରୁଥିଲେ। ଆମେ ବର୍ତ୍ତମାନ ସେଇ ସ୍ୱାଭିମାନ ଅଞ୍ଚଳ ସ୍ଥିତ ଖଜୁରୀଗୁଡା ଗାଁରେ ରହିଛୁ। ଯଦି ଗାଁର ପରିବେଶ ଆପଣ ଦେଖିପାରୁ
ଗୁଡ଼ା ଗାଁରେ ରହିଛୁ, ଯଦି ଗାଁର ପରିବେଶ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛରେ ଗୋଟିଏ ସ୍ତମ୍ଭ ମଧ୍ୟ ରହିଛି, ମାଓବାଦୀଙ୍କର ଶହୀଦ ସ୍ତମ୍ଭ ରହିଛି ଏବଂ ଶହୀଦ ସ୍ତମ୍ଭ ନିକଟରେ ହିଁ କେମିତି ସେମାନେ ଖୋଳା କରିଛନ୍ତି ଗ୍ରାମବାସୀମାନେ ଏବଂ ସେମାନେ ଯେଉଁ ବିରି, ମୁଗ ଇତ୍ୟାଦି ଯେଉଁଗୁଡ଼ିକ ବିଲରେ ଚାଷ କରୁଥିଲେ ସେଗୁଡ଼ିକ ସଂଗ୍ରହ କରି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଧାନ ମଧ୍ୟ ସେମାନେ ଉଡ଼େଇବାର ଚିତ୍ର ଏଠାରେ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦୂର ଦୂରାନ୍ତରେ ଯେଉଁ ବିଲ ଗୁଡ଼ାକ ରହିଛି ସେଗୁଡ଼ିକରେ ବର୍ତ୍ତମାନ ସୁଆଁ, ବିରି, ମୁଗ, କୋଳଥ, ଅଳସୀ ଏମିତି ଅନେକ ପ୍ରକାର ସେମାନେ ଚାଷ କରୁଛନ୍ତି ଏବଂ ଚାଷ କରି ବର୍ତ୍ତମାନ ଅମଳର ସମୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅମଳ ସମୟରେ ସେଗୁଡ଼ିକ ନିଜ ନିଜ ଘରେ ଘରେ ବୋହି ନେଉଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଏକ ଭିନ୍ନ ଚିତ୍ର। ପୂର୍ବରୁ ଯେଉଁ ଚିତ୍ର ଆମେ ବାରମ୍ବାର ଦେଖାଇ ଆସୁଥିଲୁ, କେମିତି ଘରେ ଘରେ ଗଞ୍ଜେଇ ଚାଷ ହେଉଥିଲା, ହଜାର ହଜାର ହେକ୍ଟର ଜମିରେ ଗଞ୍ଜେଇ ଚାଷ କରାଯାଉଥିଲା, ଅବକାରୀ ବିଭାଗ, ପୋଲିସ କର୍ମଚାରୀ ବାରମ୍ବାର ଚଢ଼ାଉ କରିଥିଲେ ଏବଂ ସେଗୁଡ଼ିକୁ ନଷ୍ଟ କରୁଥିଲେ। ତେବେ ଦେଖିପାରୁଥିବେ, ଏ ହେଉଛି ପରିବର୍ତ୍ତନର ଚିତ୍ର। ଆପଣ ଦେଖିପାରୁଥିବେ ଏମାନଙ୍କର କାନ୍ଧରେ ରହିଛି ସୁଆଁ ଫସଲର ଚିତ୍ର ଆପଣ ଦେଖୁଛନ୍ତି, ଅମଳ କରି ସେମାନେ ନିଜ ନିଜ ଘରକୁ ନେଉଛନ୍ତି। ଆସନ୍ତୁ ଜଣେ ଚାଷୀଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇ, ଆଗରୁ ଆପଣ ଆମେ ଦେଖିପାରୁଥିଲୁ ଆଗରୁ ଏଇସବୁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଥିଲା, ବର୍ତ୍ତମାନ ଆପଣ କ'ଣ ସବୁ ଫସଲ କରୁଛନ୍ତି ଏବଂ କାହିଁକି ଏସବୁ ପରିବର୍ତ୍ତନ ବର୍ତ୍ତମାନ ହେଉଛି?
ନା ସାର୍, ନା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଅନ୍ୟ କିଛି ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ମା, ଆଗରୁ ଆପଣମାନେ ଆମେ ଦେଖୁଥିଲୁ ଗଞ୍ଜେଇ ଚାଷ ହେଉଥିଲା ଏଠି, ବର୍ତ୍ତମାନ ଧାନ ଚାଷ ଆପଣମାନେ କରୁଛନ୍ତି, ବିରି, ମୁଗ ଇତ୍ୟାଦି ଚାଷ କରୁଛନ୍ତି, କାହିଁକି ବର୍ତ୍ତମାନ ଗଞ୍ଜେଇ ଦେଖିବାକୁ ମିଳୁନାହିଁ? ବର୍ତ୍ତମାନ କାହିଁକି ଆପଣମାନେ ଏସବୁ ଫସଲ କରୁଛନ୍ତି?
ଆଜ୍ଞା, ଆମେ ହଳଦୀ ଚାଷ କଲୁନି ଆର୍ ସେ ବିରି କାନ୍ଦୁଲ ଏତିଆ କଲୁନି ଆଜ୍ଞା, ଆର୍ ସୁଆ ମୁଡ଼ିଆ ଆମର ଚାଷ ଏତିଆ କଲୁନି ଆମେ।
ନିଶ୍ଚିତ ଭାବରେ ଜଣେ ମହିଳା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, କ'ଣ କ'ଣ ସବୁ ଚାଷ କରୁଛ, କେତେ ଟଙ୍କା ମିଳୁଛି, ପରିବାର ପୋଷଣ ହେଇପାରୁଛି କି?
ମୁଇଁ ନା ଜାଣି ବାବୁ କହିବା।
ନିଶ୍ଚିତ ଭାବରେ ସମୟ ଆପଣ ଦେଖିପାରୁଥିବେ, କିଛି ଚାଷୀ ସ୍ୱାଭିମାନ ଅଞ୍ଚଳର ଯେଉଁ ନିରୀହ ଆଦିବାସୀମାନେ ରହିଛନ୍ତି ସେମାନେ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି, ଖଳାରେ ସେମାନେ ଚାଷ କରୁଛନ୍ତି। ଯଦି ଚିତ୍ର ଆପଣଙ୍କୁ ଦେଖାଇବୁ, ଦୂର ଦୂରାନ୍ତ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଧାନ ଚାଷ ହେଉଛି ଏଠାରେ, ବିରି ଚାଷ ମଧ୍ୟ ହେଉଛି, ମୁଗ ଚାଷ ମଧ୍ୟ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବରୁ ଏହିସବୁ ଅଞ୍ଚଳରେ ପ୍ରଶାସନ ପହଞ୍ଚି ପାରୁନଥିଲା, ପୋଲିସ ପହଞ୍ଚି ପାରୁନଥିଲା, ତେବେ ବର୍ତ୍ତମାନ ପରିବର୍ତ୍ତନ ଘଟିଛି ଏବଂ ବର୍ତ୍ତମାନ ପରିବର୍ତ୍ତିତ ଚିତ୍ର ଆପଣ ଦେଖିପାରୁଛନ୍ତି।
ନିହାତି ରୂପେ ପରିବର୍ତ୍ତିତ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସ୍ୱାଭିମାନ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ନିଜର ଜୀବନଧାରାକୁ ପରିବର୍ତ୍ତନ କରିସାରିଛନ୍ତି ଏବଂ ପୂର୍ବରୁ ଯେଉଁଠି ଗଞ୍ଜେଇ ଚାଷ କରାଯାଉଥିଲା ଏକର ଏକର ଜମିରେ, ବର୍ତ୍ତମାନ ସେହି ଅଞ୍ଚଳରେ ଧାନ, ମୁଗ, ବିରି ଚାଷ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।